କିନ୍ତୁ ମୋ ଝିଅ,
ତମ ଝିଅ ସହିତ ତମର ଦେଖା ହେଇପାରିବନି।
ନାଇଁ ସମୁଦି, ନାଇଁ, ତମେ ସେମିତି କୁହ ନା। କଇଁ ମୋର ଗୋଟିଏ ବୋଲି ଝିଅ, କେତେ ଗେଲ ବସରେ ମୁଁ ତାକୁ ବଢେଇଥିଲି। ଅନେକ ଦିନ ହେଲା ମୁଁ ତାକୁ ଦେଖିନି। ତାକୁ ଥରେ ଦେଖିବା ପାଇଁ।
ଗୋଟେ ସ୍ନେହ କାଙ୍ଗାଳ ବାପା ତା ଝିଅକୁ ଦେଖିବା ପାଇଁ ଜିଦ୍ ଧରି ବସିଛି। ମୁଁ କି ଉତ୍ତର ଦେବି? କଣ କହି ବୁଝାଇବି?
କିଛି କହିବା ଦରକାର ନାହିଁ। ମୁଁ ଏଠିକି ରହିବା ପାଇଁ ଆସିନି। ମୋ ଝିଅକୁ ଥରୁଟିଏ ଦେଖିବି, ଏଠାରୁ ଚାଲିଯିବି। ମୋ ଝିଅକୁ ଟିକେ ଡାକ ସମୁଦି, ମୋ ଝିଅକୁ ଟିକେ ଡାକ।
ଠିକ ଅଛି, ମୁଁ ଡାକି ଦଉଛି।
ଆଜି ମୁଁ ଜାଣୁଛି, ଗରିବ ଲୋକ ବଡ ଲୋକ ଘରେ ବନ୍ଧୁ ବାନ୍ଧିଲେ ପରିସ୍ଥିତିଟା କଣ ହୁଏ। ଯୌତୁକ ଟଙ୍କା ପାଇଁ ସମୁଦି ମତେ ଏମିତି ବ୍ୟବହାର କରୁଛନ୍ତି, କିନ୍ତୁ ମୋ ଝିଅ ଆଜି କେମିତି ଥିବ? ମୁଁ ପଛେ ଗଛ ମୂଳେ ରହିବି, ହେଲେ ମୋ ଝିଅର ସୁଖ ଶାନ୍ତି ପାଇଁ ମୁଁ ଜମି ବାଡି ଘରଡିହ ସବୁ ବିକ୍ରି କରି ସମୁଦିକ ଯୌତୁକ ଟଙ୍କା ପରିଶୋଧ କରିଦେବି।
ବାପା, ତମେ ଆଉ ଏଠିକି କଣ କୋଉ ସୁଖ ଦେଖିବାକୁ ଆସିଛ ବାପା? ତମ ଝିଅ ପରା ଆଜି।
ତୋର ଏ କି ବେଶ? ତୋର ଏଇ ବେଶ ଦେଖିବା ପାଇଁ ମୁଁ କଣ ଏଠିକି ଆସିଥିଲି? ଏସବୁ ତୋର କଣ ହେଇଗଲା ରେ ମା? ଏସବୁ ତୋର କଣ ହେଇଗଲା?
ବାପା, ଇଏ ପରା ହଉଛି ମୋ ଭାଗ୍ୟ, ମୋ କପାଳ। ଜୀବନରେ ଜୁଆ ଖେଳରେ ମୁଁ ଆଜି ସବୁ କିଛି ହରେଇ ମୁଁ ଆଜି ହାରି ଯାଇଛି।
ହେ ଭଗବାନ, ଆଜି ଭଳି ଦିନରେ ସମସ୍ତେ ଶଙ୍ଖା ସିନ୍ଦୁରର ପୂଜା କରୁଥିବା ବେଳେ ତମେ ମୋ ଝିଅର ଶଙ୍ଖ ସିନ୍ଦୁରକୁ ଛଡ଼େଇ ଦେଇ ତା ଭାଗ୍ୟରେ ନିଆଁ ଲଗେଇ ଦେଲ କାହିଁକି? କାହିଁକି ତାକୁ ଏତେ ବଡ ଶାସ୍ତି ଦେଲ? ବାପ, ଏ ଦୃଶ୍ୟ ମୁଁ ଦେଖିବି କେମିତି?
ବାପା।
ତମେ ମତେ ମାରିଦେଲନି କାହିଁକି ଠାକୁରେ, ମାରିଦେଲନି?
ବାପା, ବାପା।
ବାପ ତତେ ଜନ୍ମ ଦେଇନି କି କରମ ଦେଇନି। ତୋ କର୍ମ, କପାଳ, ଭାଗ୍ୟ ବରାଦକୁ ନେଇ ତୁ ଏଠି ପଡି ରହରେ ମା, ମୁଁ ଆସୁଛି।
ବାପା, ବାପା।
ସାବିତ୍ରୀ ଓଷା କରିବୁନି? ନାଇଁ ମାଉସୀ, ସେ ବ୍ରତ କରିବାର ସୌଭାଗ୍ୟ ମୋର ନାହିଁ, କାରଣ ମୁଁ ପରା ଗୋଟେ ବିଧବା।
ନାଇଁ ଝିଅ, ସେମିତି କହନି, ଜମା ସେମିତି କହନି। ତୁ ବିଧବା ନୁହେଁ, ତୁ ହଉଛୁ ସଧବା ସତୀ ନାରୀ। ହଁ, ସଧବା ସତୀ ନାରୀ ତୁ। ଆଇଲୁ, ଆଇଲୁ, ମୋ ସାଙ୍ଗରେ। ଏଇ ନେ ଝିଅ, ଏଇ ଶଙ୍ଖା ସିନ୍ଦୁରକୁ ତୁ ପିନ୍ଧି ପକା। ଆକୁ ପିନ୍ଧି ସେ ଯମରାଜ ପାଖକୁ ଯା। ସେ ବାଡ଼ିପଡ଼ା ଯମରାଜ ସାଙ୍ଗରେ ଝଗଡ଼ା କରି ତୁ ତୋ ସ୍ୱାମୀକୁ ଫେରେଇ ଆଣିବା ପାଇଁ ଚେଷ୍ଟା କର। କର ମା, ଧ ଏ ଶଙ୍ଖା ସିନ୍ଦୁରକୁ, ଯା ସେ ଯମରାଜ ପାଖକୁ। ଏଇ ଦେଖିପାରୁଛୁ ମା, ସେ ଯମରାଜର ଦୂତମାନେ କେମିତି ଶିମିଳି ଗଛରେ ତୋ ବରକୁ ବାନ୍ଧି ତାକୁ ପିଟୁଛନ୍ତି। ଦେଖୁଛୁ, ଦେଖୁଛୁ, ତୋ ବର କେମିତି ଚିତ୍କାର କରୁଛି? ଦେଖିପାରୁଛୁ, ଦେଖିପାରୁଛୁ ସେ କେମିତି ଚିତ୍କାର କରୁଛି?
ତୁମେ ଏମିତି କଥା କଣ କହୁଛ?
ମୁଁ ଠିକ କହୁଛି ନା ଝିଅ, ମୁଁ ଠିକ କହୁଛି। ସେ ଯମରାଜାର ପରା ଦୟା ମାୟା ବୋଲି ଟିକିଏ କିଛି ନାହିଁ। ଯଦି ତାର ଦୟା ମାୟା କିଛି ଥାନ୍ତା, ତାହେଲେ କଞ୍ଚା ବୟସରେ ମୋ ବରକୁ ମୋ ପାଖରୁ ଛଡ଼େଇ ନେଇ ମତେ ବିଧବା କରି ଦେଇନଥାନ୍ତା, ବିଧବା କରି ଦେଇନଥାନ୍ତା ମତେ।
ମାଉସୀ।
ବିଧବା। ଆରେ, ଏଇ ତ, ମୋ ଛୁଆଟା ଦୌଡ଼ି ପଳେଇ ଯାଉଛି। ଏ ଟୁଇ, ଆରେ ସିଆଡ଼େ ଯା, ଗାଡ଼ି ଆସୁଛି, ମାରିଯିବ। ରୁହ, ମୁଁ ବି ଯିବି ତମ ସାଙ୍ଗରେ।
ମାଉସୀ, ମାଉସୀ। ଏ ଠାକୁରେ, ଏ କଳି ପାଖରେ ତମେ ଆଉ କେତେ ପରୀକ୍ଷା ନେବାକୁ ଚାହୁଁଛ? ଜୀବନ ସାରା ଏମିତି କୁହୁଳି କୁହୁଳି ବଞ୍ଚିବା ଅପେକ୍ଷା ତମେ ମତେ ମାରି ଦଉନ କାହିଁକି ଠାକୁରେ?
Nonsense! All are nonsense! କେତେ ଥର କହିଲିଣି, ଠିକ ସମୟରେ ମତେ କଫି କି ଟିଫିନ ଟିକେ ରେଡି ହେଇଯିବା ଦରକାର। ହେଲେ ଏମାନେ ମୋ କଥା ଟିକେ ବି ଶୁଣନ୍ତି କି ଏମାନଙ୍କ ସମୟ ଜ୍ଞାନ ବୋଲି କିଛି ନାହିଁ। ମୁଁ ଆଜି ଅନେକ ଲେଟ୍ ହେଇଗଲେଣି। କ୍ଲବରେ ସମସ୍ତେ ମତେ ଅପେକ୍ଷା କରିଥିବେ। ଆଜି ଯଦି ମୋ ପାର୍ଟିଟା ଫେଲ୍ ହେଇଯାଏ, ତାହେଲେ ମୁଁ ଏମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ମୁଁ ଛାଡ଼ିବିନି ଏମାନଙ୍କୁ।
କାହା ଉପରେ ଏମିତି ରାଗୁଛୁ କି ମଝିଆ ବୋଉ?
କାହା ଉପରେ ଆଉ ରାଗିବି? ତତେ ମୁଁ କେତେ ଥର କହିଛି, ଆଜି ମୋର ଗୋଟେ ପ୍ରୋଗ୍ରାମ ଅଛି, ଠିକ ସମୟରେ କଫି ଟିଫିନ ରେଡି ହେଇଯିବା ଦରକାର। ହେଲେ ତୁ
ମୁଁ କଣ କରିବି କହିଲୁ? ଘର ଗୋଟାକ ଯାକର କାମ, ମୁଁ ଏକୁଟିଆ, ଆଉ କଣ କରିଥାନ୍ତି କହିଲୁ?
Damn your ଘର କାମ। ଘର କାମ ସବୁ ପରେ ହେବ, ଆଗ ତତେ ମୋ କାମ କରିବାକୁ ପଡିବ। ଶୁଣ, କାଲିଠାରୁ ଡାଇନିଂ ଟେବୁଲ ପାଖରେ କଫି, ଟିଫିନ, ଡିନର ରେଡି ହେଇଯିବା ଦରକାର, ବୁଝିଲୁ?
ଠିକ ଅଛି, କାଲିଠାରୁ ତମର କିଛି ଅସୁବିଧା ହବନି, ହେଲା? ସବୁ ଠିକ ଠିକ ମୁଁ କରିଦେବି।
ଶୁଣ, ଆଜି ମୁଁ ଟିକେ ବାହାରକୁ ଯାଉଛି, ଫେରିବା ହୁଏତ ମୋର ଟିକେ ଲେଟ୍ ହେଇଯିବ। ତୁମ ଡ୍ରେସ୍ ସଫା କରି ଆଇରନ୍ କରିଦେବ। ଆସୁଛି।
ଠିଆ ହୁଅ ମଝିଆ ଭାଉଜ।
କଣ କିଛି କହିବ?
ଆଜି ପର୍ଯ୍ୟନ୍ତ ତମକୁ ମୁଁ କିଛି କହିନି, ଆଜି କିନ୍ତୁ ତମେ ମତେ କହିବା ପାଇଁ ବାଧ୍ୟ କରିଛ।
ହଉ, କରିବା ପାଇଁ ତମର ଯଦି ଏତେ ଇଚ୍ଛା, ତାହେଲେ ତମ ବୋପାକୁ କହିଲନି, ସାଥିରେ ଦି ଚାରିଟା ଚାକେରାଣୀ ପଠେଇ ଦେଇଥାନ୍ତେ।
What? ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହେଁ, ବଡ ଭାଉଜ ଏ ଘରର ବଡ ବୋହୂ, ସେ ତମ ଚାକେରାଣୀ ନୁହନ୍ତି।
ଆରେ,
ତାମାନେ ତମେ କହୁଛ ମୁଁ ଏ ଘରେ କାମ କରିବି? ନା, ମୁଁ ଘରେ କାମ କରିବି?
କାମ କରିବନି କାହିଁକି? ତମେ କୋଉ ଲାଟ ସାହେବ ଘରର ଝିଅ କି? କୋଉଠୁ ଆସିଛ, ଆମେରିକା ନା ଇଂଲଣ୍ଡରୁ?
ମୋହନ, ତମେ ଟିକେ ଚୁପ୍ ରୁହ କହୁଛି।
କାହିଁକି ଚୁପ୍ ହେବି ଭାଉଜ? କଣ ପାଇଁ ଚୁପ୍ ହେବି? କହିବାର ଗୋଟିଏ ସୀମା ଅଛି, କିନ୍ତୁ ଏ ମଝିଆ ଭାଉଜ ସେ ସୀମା ଟପି ଯାଇଛନ୍ତି। ଆମ ପରିବାରରେ ନିଆଁ ଜାଳି ସେ ଆମ ଘର ମନ୍ଦିରଟାକୁ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି।
ମୁଁ ତମ ଘର ଭାଙ୍ଗି ଦଉଛି? ମୁଁ ଭାଙ୍ଗି ଦଉଛି ଘର?
ହଁ, ତମେ ରହୁଛ ଗୋଟେ ଅଶାନ୍ତିର ବଳୟ।